ଘରେ ନାହିଁ ବିଦ୍ୟୁତ୍ ସଂଯୋଗ, ହେଲେ ବିଲ୍ ଆସିଛି 10,470 ଟଙ୍କା। ଚିନ୍ତାରେ ଅନ୍ଧୁଣୀ ମା ଓ ପୁଅ। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଢେପାଗୁଡ଼ା ପଞ୍ଚାୟତ ଗୋଠକେଳି ଗାଁରେ। ଗାଁର ସୁରେନ୍ଦ୍ର ମଲ୍ଲିକଙ୍କ ଗତ ପ୍ରାୟ 15 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିବା ବେଳେ ଘରେ କେବଳ ଅନ୍ଧୁଣୀ ମା ଓ ପୁଅ ରହୁଛନ୍ତି। ଅନ୍ଧୁଣୀ ମା ପୁଅ କୁଲି କାମ କଲେ ଘରେ ଚୁଲି ଜଳୁଛି। ଘରେ ବିଜୁଳି ଆଲୁଅ ନାହିଁ, ଫଳରେ ଅନ୍ଧାରରେ ରହୁଛନ୍ତି। ହେଲେ ବାପା ସୁରେନ୍ଦ୍ର ମଲ୍ଲିକଙ୍କ ନାମରେ ଗତ ଅକ୍ଟୋବର ମାସ 2021 ମସିହାରେ 10,470 ଟଙ୍କା ବିଲ୍ ବକେୟା ରହିଛି। ଆବାସ ଯୋଜନାରେ ଘର ଖଣ୍ଡେ ମିଳିଛି, ହେଲେ ଘରେ ନାହିଁ ବିଦ୍ୟୁତ୍ ସଂଯୋଗ। ଆବେଦନ କଲେ ବିଦ୍ୟୁତ୍ ବିଲ୍ ବକେୟା ଥିବା ବିଦ୍ୟୁତ୍ ବିଭାଗ କହୁଛି। ଘରେ ଖାଇବାକୁ ମୁଠେ ଦାନା ନାହିଁ। ରାସନ କାର୍ଡରେ ମିଳୁଥିବା 10 କେଜି ଚାଉଳ ହିଁ ସହ ଭରସା। ଏଭଳି ସ୍ଥିତିରେ 10,000 ବିଲ୍ ବକେୟା କଥା ଏବେ ଦୁହିଁଙ୍କ ପାଇଁ ଚିନ୍ତା ବଢ଼ାଇଛି। ଏନେଇ ଚନ୍ଦ୍ରଗିରି ବିଦ୍ୟୁତ୍ ବିଭାଗ ଯନ୍ତ୍ରୀ କହିଛନ୍ତି, ଗତ 2009 ମସିହାରେ କୁଟୀର ଜ୍ୟୋତି ଯୋଜନାରେ ସୁରେନ୍ଦ୍ର ମଲ୍ଲିକଙ୍କ ନାମରେ ବିଦ୍ୟୁତ୍ ସଂଯୋଗ ହୋଇଥିବା ରେକର୍ଡରେ ଉଲ୍ଲେଖ ରହିଛି। ବିଦ୍ୟୁତ୍ ସଂଯୋଗ ପରେ ଉପଭୋକ୍ତାଙ୍କ ତରଫରୁ ଗୋଟିଏ ବି ବିଲ୍ ପଇଠ କରାଯାଇ ନାହିଁ। ଯଦି ବିନା ମିଟର ଓ ବିନା ବିଦ୍ୟୁତ୍ ସଂଯୋଗରେ ବିଲ୍ ଆସିଛି, ତେବେ ଗାଁରେ ତାର ତଦନ୍ତ କରି କିଭଳି ବିଦ୍ୟୁତ୍ ସଂଯୋଗ କରାଯିବ ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ।
ଏ ଜାଗା ଅନୁସାରେ ହେଇକିରି କେତେବେଳେ ଶୋଉଛି।
କରେଣ୍ଟ କ'ଣ ହେଲା?
କରେଣ୍ଟ ଦେଇନାହାନ୍ତି ଆଗରୁ।
କେତେ ଏବେ ବିଲ୍ ମାଗୁଛନ୍ତି?
ହୁଁ, ବିଲ୍ ମାଗୁଛନ୍ତି ପୁଣି।
କେତେ
10,000 ବୋଲୁଛନ୍ତି।
ଏବେ କ'ଣ କହୁଛନ୍ତି ତୁମକୁ?
ହୁଁ।
କ'ଣ ବୋଲୁଛନ୍ତି ତାଙ୍କେ?
ବିଲ୍ ଦେ, ତାପରେ ଆଣିବି ମୁଁ, ଏମିତି ବୋଲୁଛନ୍ତି। ଏବେ ତ ଚାଉଳ ନାହିଁ, କିଛି ନାହିଁ ଯେ ମୁଁ କିଛି କରିବି ବୋଲି ଚିନ୍ତା ଲାଗେ। ଆଖି ଦଉଛନ୍ତି ବାପା, କୁଆଡ଼େ ଯାଇପାରୁ। ମୁଁ ଏବେ ବାପା କୁଆଡ଼େ ଆଣିପାରିବି କି, କୁଆଡ଼େ ଯିବି, ଯାଇପାରିବି କି? ନହେଲେ ଆଣିଦିଅ ନହେଲେ ଗୋଟେ।
କ'ଣ କହିବେ ସାର୍?
ଆପଣଙ୍କ କହିବା ମୁତାବକ ମୁଁ ତାଙ୍କର ଏବେ ବିଲିଂ ଯାହା ବି ପ୍ୟାଟର୍ନ ଅଛି ଚେକ୍ କଲି। ସିଏ 2009 ମସିହାରେ କୁଟୀର ଜ୍ୟୋତି ସ୍କିମ୍ରେ ଗୋଟେ ଇଲେକ୍ଟ୍ରିସିଟି କନେକ୍ସନ୍ ପାଇଛି ବୋଲି ଆମ ରେକର୍ଡ଼ରେ ଅଛି, ଯେଉଁଟାକି ଆମର ଧୀରେ ଧୀରେ ତା'ର ବିଲ୍ଟା ବଢ଼ି ବଢ଼ି ଚାଲିଛି, ସେଇଟା ଆମେ ଦେଖିଲୁ ଏବେ। ବଟ୍ ସିଏ ପୁରାପୁରି 2009 ଠାରୁ ଯେବେ ବି ତାଙ୍କର ରେକର୍ଡ଼ ଅଛି, ସେ କେବେ ବି ପେମେଣ୍ଟ କରିନାହାନ୍ତି। ଆଉ ଯଦି ସିଏ ସେମିତି ଅଭିଯୋଗ କରୁଛନ୍ତି ଯେ ତାଙ୍କର କୌଣସି ମିଟର ଲାଗିନାହିଁ କିମ୍ବା କେବେ ବି ମିଳିନି, ତାହେଲେ ଆମେ ସେଇଟା ଗୋଟେ ଲୋକାଲ୍ ଇନକ୍ୱାରି କଲା ପରେ ହିଁ ଆମେ ତା'ର ସମାଧାନ ପାଇଁ ଆମେ ଉପରକୁ ଲେଖିକି ପଠାଇବୁ। ଉପରେ ତାଙ୍କର ସେ ଯାହା ବି କରିବେ।
ସାର୍, ଏବେ ଯେଉଁ ଆଉଟଷ୍ଟାଣ୍ଡିଂ ଅଛି, ଯେଉଁ ପଇସା 10,470 ଟଙ୍କା, ସେଇ ବିଷୟରେ କ'ଣ ହେବ?
ସେଇଟା ଲୋକାଲ୍ ଇନକ୍ୱାରି କରିକି ରିପୋର୍ଟ ଆମେ ଦେଲା ପରେ ଉପରେ ଯାହା ବି ତାଙ୍କର ରିଭିଜନ୍ କରିବା କଥା, ଯେଉଁ ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ଅଛି, ଲୋକାଲ୍ ଇନକ୍ୱାରି ରିପୋର୍ଟ ଦେଲା ପରେ ସେ ତାକୁ ହିଁ ନେଇକି ହିଁ କରିବେ, ଯାହା ଇନକ୍ୱାରି ରିପୋର୍ଟ ନେଇକି ଯାହା କରିବେ।
ସାର୍, କେଉଁ ଜାଗାରେ ଏମିତି ତ୍ରୁଟି ହେଇଛି ବୋଲି ଆପଣ ଭାବୁଛନ୍ତି?
ତ୍ରୁଟି ଦେଖନ୍ତୁ, 2009 କେସ୍, ମୁଁ ତ ଆସିଲି 2021ରେ ଏଠି ଜଏନ୍ କଲି ଆଉ ଚନ୍ଦ୍ରଗିରି 2023। ବଟ୍ ମୁଁ ସେଇଟା ପୂର୍ବ 2009 କଥା, 10-15 ବର୍ଷ କଥା ତ ମୁଁ କହିପାରିବିନି କେଉଁଠି ହେଇଛି। ସେଇଟା ଇନକ୍ୱାରି କଲେ ହିଁ ଜଣାପଡ଼ିବ, ଲୋକାଲ୍ ଇନକ୍ୱାରି। ଏବେ ସେଇଟା ମୁଁ କିଛି କ୍ଲିଅର୍ କହିପାରିବିନି।